ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ, ମାନଚିତ୍ର ଅଧ୍ୟୟନ। ମାନଚିତ୍ର ଅଧ୍ୟୟନର ଆମେ ଆଜି ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର କରିବା। 1 ନମ୍ବରରେ କ'ଣ ଦେଲା ଦେଖିବା। 1 ନମ୍ବର ପ୍ରଶ୍ନରେ ଦେଲା, ଭୌଗୋଳିକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ? କହିଲା, ଭୌଗୋଳିକ ଅପେକ୍ଷା କିପରି ମାନଚିତ୍ର ଆମର ଅଧିକ ଉପଯୋଗୀ ହେଉଛି, ତାହା ଆମେ ଲେଖିବା ଏଠି। ଉତ୍ତର ଦେଖ, ଭୌଗୋଳିକ ପୃଥିବୀର ଏକ ପ୍ରତିରୂପ। ଏଥିରୁ ବିଭିନ୍ନ ମହାଦେଶ, ମହାସାଗରର ଅବସ୍ଥିତି, ଆକାର, ଆକୃତି ସମ୍ବନ୍ଧରେ ଧାରଣା କରିହୁଏ। ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା ଅନେକ ଛୋଟ। କ'ଣ କହିଲା? ମାତ୍ର ଯେଉଁ ବିଶାଳ ପୃଥିବୀ, ଆମ ପୃଥିବୀଟା ବହୁତ ବଡ଼ କି ନାହିଁ, ସେଇ ଅନୁସାରେ ଦେଖିବାକୁ ଗଲେ ଏହା ବହୁତ ଛୋଟ। ମାନଚିତ୍ରରୁ ଛୋଟ ଛୋଟ ସ୍ଥାନ ଗୁଡ଼ିକର ସବିଶେଷ ତଥ୍ୟ ତଥା ଛୋଟ ଓ ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ତେଣୁ ମାନଚିତ୍ର ଉପରେ ଅଧିକ ନିର୍ଭର କରାଯାଇଥାଏ। ଫଳରେ ମାନଚିତ୍ର ଅଧିକ ଉପଯୋଗୀ। ଫଳରେ ଏଇଥିପାଇଁ ମାନଚିତ୍ରଟା ଅଧିକ ଉପଯୋଗୀ ହୋଇଥାଏ। 2 ନମ୍ବର ପ୍ରଶ୍ନ କ'ଣ ଦେଲା? ମାନ କହିଲେ କ'ଣ ବୁଝ? ମାନ। ଉତ୍ତର, ପୃଥିବୀ ପୃଷ୍ଠରେ ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। ଏହି ଦୂରତାକୁ ମାନଚିତ୍ର ଉପରେ ମାତ୍ର ଅଳ୍ପ କେତେ ସେଣ୍ଟିମିଟର ଦେଖାଯାଇଥାଏ। କ'ଣ କହିଲା? ଏହି ଦୂରତାକୁ ମାନଚିତ୍ର ଉପରେ ମାତ୍ର ଅଳ୍ପ କିଛି ସେଣ୍ଟିମିଟର ଦେଖାଯାଇଥାଏ। 3 ନମ୍ବର ପ୍ରଶ୍ନ, ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଓ ମଧ୍ୟବର୍ତ୍ତୀ ଦିଗଗୁଡ଼ିକର ନାମ ଲେଖ। ଉତ୍ତର, ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ଡାହାଣ ହାତ ଆଡ଼କୁ ପୂର୍ବ ଦିଗ, ବାମ ହାତ ଆଡ଼କୁ ପଶ୍ଚିମ ଦିଗ, ମୁଣ୍ଡ ଆଡ଼କୁ ଅର୍ଥାତ୍ ଉପରି ଭାଗ, ଯେଉଁଟା ଆମର ଉପର ଭାଗରେ ଥିବ, ସେଟା ହେଲା ଉତ୍ତର ଦିଗ ଏବଂ ଗୋଡ଼ ଆଡ଼କୁ ଅର୍ଥାତ୍ ତଳ ଭାଗକୁ ଦକ୍ଷିଣ ଦିଗ ସୂଚାଏ। ବୁଝିହେଲା କେଉଁଠି କେଉଁ ଦିଗ ସୂଚାଏ? ତାପରେ କ'ଣ କହିଲା ସେ? ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ କ'ଣ କ'ଣ ସବୁ, ମାନେ ମଝି ଦିଗ ଗୁଡ଼ିକ। ଉତ୍ତର ପୂର୍ବ କୋଣକୁ ଐଶାନ୍ୟ, ଦକ୍ଷିଣ ପୂର୍ବ କୋଣକୁ ଅଗ୍ନି, ଦକ୍ଷିଣ ପଶ୍ଚିମ କୋଣକୁ ନୈଋତ ଏବଂ ଉତ୍ତର ପଶ୍ଚିମ କୋଣକୁ ବାୟୁ କୁହାଯାଏ। କ'ଣ କୁହାଯାଏ? ବାୟୁ। ଏଇଭଳି ସବୁ ତାର ନାଁ। 4 ନମ୍ବର ଦେଖିବା, ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ? ମାନଚିତ୍ରର। ଉତ୍ତର, ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ହେଲା, ଗୋଟେ ହେଲା ଦୂରତା, ଆଉ ଗୋଟେ ଦିଗ ଓ ଆଉ ଗୋଟେ ହେଲା ସଂକେତ। କ'ଣ କ'ଣ ତିନିଟା? ଦୂରତା, ଦିଗ ଓ ସଂକେତ, ଏହି ତିନିଟା। 5 ନମ୍ବର ପ୍ରଶ୍ନ କ'ଣ ଥିଲା? କେଉଁ ମାନ ବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ? ଉତ୍ତର ଦେଖିବା, ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ। ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ମିଳିଥାଏ। ଏଇଥିରୁ ହିଁ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ମିଳିଥାଏ। 6 ନମ୍ବର ପ୍ରଶ୍ନ, ମାନଚିତ୍ରରେ ସଂକେତ ବ୍ୟବହାର କାହିଁକି କରାଯାଏ? ଯେଉଁ ସଂକେତ କ'ଣ ପାଇଁ ବ୍ୟବହାର କରାଯାଉଛି? ଉତ୍ତର, ମାନଚିତ୍ର ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ୍ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ସଠିକ୍ ଭାବେ ସେ ଦର୍ଶାଇ ପାରେନି। ତେଣୁ ଏଗୁଡ଼ିକୁ ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ମାନଚିତ୍ରରେ ଦର୍ଶାଇ ଦିଆଯାଇଥାଏ। ଭିନ୍ନ ଭିନ୍ନ ବିଷୟକୁ ଭିନ୍ନ ଭିନ୍ନ ସଂକେତ ମାଧ୍ୟମରେ ଦର୍ଶାଇବା ମାନଚିତ୍ରର ବିଶେଷତ୍ୱ। 7 ନମ୍ବର ପ୍ରଶ୍ନ କ'ଣ ହେଲା? କ ସ୍ତମ୍ଭରେ ଥିବା ରଙ୍ଗଗୁଡ଼ିକୁ ଖ ସ୍ତମ୍ଭରେ ଥିବା ଭୂମି ରୂପ ସହିତ ଯୋଡ଼ିବା। ଆଉ କ'ଣ ଦେଲା? କ ସ୍ତମ୍ଭରେ ହଳଦିଆ, ନୀଳ ରଙ୍ଗ, ବାଦାମୀ ରଙ୍ଗ, ସବୁଜ ରଙ୍ଗ। ଖ ସ୍ତମ୍ଭରେ କ'ଣ ଦେଲା? ସମତଳ ଭୂମି, ପର୍ବତମାଳା, ଜଳରାଶି, ମାଳଭୂମି, ଆଉ କ'ଣ ଦେଲା? ମରୁଭୂମି। ବର୍ତ୍ତମାନ ଆମେ ଏହାକୁ ଯୋଡ଼ିବା। ଏଠି ଦେଖ, ଉତ୍ତର କ'ଣ ଦେଲା? ହଳଦିଆ ରଙ୍ଗଟା କ'ଣ ହେବ? ହଳଦିଆ ରଙ୍ଗଟା ହେଲା ମରୁଭୂମି। ସେଇଭଳି ନୀଳ ରଙ୍ଗଟା କ'ଣ? ଜଳରାଶି। ନୀଳ ରଙ୍ଗଟା ଜଳରାଶି ହେଲା। ପୁଣି ବାଦାମୀ ରଙ୍ଗଟା କ'ଣ? ପର୍ବତମାଳା।
ବାଦାମୀ ରଙ୍ଗ ହେଲା ପର୍ବତମାଳା। ସବୁଜ ରଙ୍ଗଟା କ'ଣ? ସମତଳ ଭୂମି। ସବୁଜ ରଙ୍ଗଟା ହେଲା ସମତଳ ଭୂମି। ବର୍ତ୍ତମାନ ଆମେ 8 ନମ୍ବର ଦେଖିବା। 8 ନମ୍ବର କ'ଣ ଥିଲା? ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟିକୁ ବାଛି ଲେଖିବା। କ ନମ୍ବର ପ୍ରଶ୍ନ କ'ଣ ଥିଲା? କମ୍ପାସ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଏ? କମ୍ପାସ ଯନ୍ତ୍ରଟା ଆମେ କ'ଣ ପାଇଁ ବ୍ୟବହାର କରନ୍ତି? ଆମେ ତ କମ୍ପାସ ବ୍ୟବହାର କରନ୍ତି ଯେମିତିକି ନିଜର ଖାତାରେ ଯେଉଁ ଜ୍ୟାମିତି, ଯେଉଁ ଜାଣିଛୁ, ଜ୍ୟାମିତିରେ ତ ବ୍ୟବହାର କରନ୍ତି, କିନ୍ତୁ କ'ଣ ପାଇଁ? ଦିଗ ପାଇଁ। ଖ ଦେଖ, କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ସୀମା ଦର୍ଶାଯାଇଥାଏ? କେଉଁ ମାନଚିତ୍ରରେ? ରାଜନୈତିକ ମାନଚିତ୍ରରେ ଦର୍ଶାଯାଇଥାଏ। ଗ ନମ୍ବର ପ୍ରଶ୍ନ, କେଉଁଥିରେ ମାନ ବ୍ୟବହାର କରାଯାଏ? ମାନ କେଉଁଥିରେ ବ୍ୟବହାର କରାଯାଏ? ମାନଚିତ୍ରରେ। ଦେଖ, ଉତ୍ତର ଦେଇଦେଲା, କଟା ହେଲା ଦିଗ, ଖଟା ରାଜନୈତିକ, ଗଟା ହେଲା, ଗଟା କ'ଣ? ମାନଚିତ୍ର। ଦେଇଦିଏ ସବୁ ଗୋଟେ ଉତ୍ତର।